କଥା ହେଉଛି, ବେସିକାଲି ଶ୍ରୀ ପାଣ୍ଡିଆନ ସେ ଜଣେ ବ୍ୟୁରୋକ୍ରାଟ ଭାବରେ ଓଡ଼ିଶାକୁ ଆସିଥିଲେ ଏବଂ ସର୍ବଶେଷରେ ସିଏ ନବୀନଙ୍କର, ମୁଖ୍ୟମନ୍ତ୍ରୀଙ୍କର ନିକଟତମ ହେଇଥିଲେ ଏବଂ ତାଙ୍କ କାର୍ଯ୍ୟକଳାପରେ ମୁଖ୍ୟମନ୍ତ୍ରୀ ଅତିମାତ୍ରାରେ ସନ୍ତୁଷ୍ଟ ହେଇଥିଲେ। କାରଣ ମୁଖ୍ୟମନ୍ତ୍ରୀ ଯାହା ସବୁ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ସ୍ୱପ୍ନ ଥିଲା ଓଡ଼ିଶାର ଉନ୍ନତି ପାଇଁ, ସେସବୁ ଗୁଡ଼ାକ ସେ କାର୍ଯ୍ୟକାରୀ କରାଉଥିଲେ ଏବଂ ବହୁ ଜନହିତକର କାର୍ଯ୍ୟରେ ସେ ବି ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କହିଛନ୍ତି କରିବା ପାଇଁ, ସେ ପରିକ୍ରମା ପ୍ରକଳ୍ପ ହେଉ ବା ଅନ୍ୟ କିଛି ଡେଭଲପମେଣ୍ଟାଲ ପ୍ରକଳ୍ପ ହେଉ, ସବୁଗୁଡ଼ାକରେ ସେ ସବୁବେଳେ ସହଯୋଗ କରିଛନ୍ତି ଏବଂ ସକ୍ସେସଫୁଲି ସହଯୋଗ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କ ଉପରେ ବହୁତ ସନ୍ତୁଷ୍ଟ ଥିଲେ, ଯେଉଁଥିପାଇଁ କି ତାଙ୍କୁ 5Tର ଅଧ୍ୟକ୍ଷ କରିବା ସଙ୍ଗେ ସଙ୍ଗେ ତାଙ୍କୁ ରାଜନୈତିକ ଆପଏଣ୍ଟମେଣ୍ଟ ମଧ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ ରାଜନୈତିକ ଆପଏଣ୍ଟମେଣ୍ଟ ପାଇବା ପରେ ଯେତେବେଳେ ତାକୁ ନେଇକରି ବିଭିନ୍ନ ଆଡ଼ୁ ସ୍ୱର ଉଠିଲା, ସେତେବେଳେ ସିଏ କହିଥିଲେ ତାଙ୍କର ଏକମାତ୍ର ଲକ୍ଷ୍ୟ ରାଜନୀତି କରିବା ନୁହଁ, ତାଙ୍କର ଲକ୍ଷ୍ୟ ହେଉଛି ଯେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପୁନର୍ବାର ନିର୍ବାଚିତ କରାଇବା ଏବଂ ସିଏ ଯଦି ନିର୍ବାଚିତ କରାଇ ନପାରିବେ ତେବେ ସିଏ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଦେଖାଗଲା ଯେ ପାଣ୍ଡିଆନଙ୍କ କାର୍ଯ୍ୟକଳାପ ଫଳରେ ଓଡ଼ିଶାରେ ବିଭିନ୍ନ ସ୍ତରରେ ଗଭୀର ଜନ ଅସନ୍ତୋଷ ଦେଖାଗଲା। କାରଣ ପାଣ୍ଡିଆନ ବାବୁ ଯେଭଳି କଥା କହିଲେ, ରାଜନୀତି ନେତା ଭାବରେ ସେ ଅନ୍ୟମାନଙ୍କୁ ଯେଭଳି ଭାବରେ ଜବାବ ଦେଲେ, ସେ ଜବାବ ଗୁଡ଼ାକ ଓଡ଼ିଶାର ଜନସାଧାରଣ ତାକୁ ବରଦାସ୍ତ କଲେନି, ଯେଉଁଥିପାଇଁ ନବୀନ ବାବୁଙ୍କର ହାରିବାର ସେ ହେଉଛି ଅନ୍ୟତମ କାରଣ ବୋଲି ଅନେକ ମତାମତ ଦେଲେ ଏବଂ ଏହା ଏକମାତ୍ର କାରଣ ବୋଲି ଅଧିକାଂଶ ଲୋକ ଭାବିଲେ ଯେ ଯଦି ପାଣ୍ଡିଆନକୁ ନବୀନ ଗୁରୁତ୍ୱ ଦେଇନଥାନ୍ତେ ଏବଂ ପାଣ୍ଡିଆନ ଯଦି ଏଭଳି ଭାବରେ ଆଚରଣ ଦେଖାଇ ନଥାନ୍ତେ, ତାଙ୍କ ଉଚ୍ଚାରଣ ଯଦି ଏଭଳି ହେଇନଥାନ୍ତା, ତେବେ ହୁଏତ ନବୀନ ବାବୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପୁଣି ହେଇକରି କଣ୍ଟିନ୍ୟୁ କରିପାରିଥାନ୍ତେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବିପର୍ଯ୍ୟୟ ପରେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଥିଲେ ଯେ ପାଣ୍ଡିଆନକୁ ସବୁଥିପାଇଁ ଦୋଷ ଦେଇକରି ଲାଭ କିଛି ନାହିଁ, କାରଣ ପାଣ୍ଡିଆନ ଓଡ଼ିଶାରେ ବହୁ ଗଠନମୂଳକ କାର୍ଯ୍ୟରେ ତାଙ୍କୁ ସହଯୋଗ କରିଛନ୍ତି ଏବଂ ସକ୍ସେସଫୁଲି ବହୁ ଗଠନମୂଳକ କାର୍ଯ୍ୟ, ଓଡ଼ିଶାର ପ୍ରଗତି ପାଇଁ ବହୁ ଗଠନମୂଳକ କାର୍ଯ୍ୟ ସେ ସହଯୋଗ କରିଛନ୍ତି। ତେଣୁ ତାଙ୍କୁ କେବଳ ସବୁଥିପାଇଁ ତାଙ୍କ ଫେଲୁଅର୍ ପାଇଁ ଦାୟୀ କରିବା ବା ତାଙ୍କ ଉପରେ ଅସନ୍ତୋଷ ହେବାର କିଛି କାରଣ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ। କିନ୍ତୁ ଦେଖାଗଲା ଯେ ଆଜି ଶ୍ରୀ ପାଣ୍ଡିଆନ ତାଙ୍କର କର୍ମମୟ ଜୀବନରୁ, ରାଜନୈତିକ ଜୀବନରୁ ଅବସର ନେବା ପାଇଁ ଆଜି ଘୋଷଣା କରିଛନ୍ତି। ସିଏ ଆଉ ଗଣମାଧ୍ୟମ ସାମ୍ନାକୁ ନ ଆସି ଗୋଟିଏ ଭିଡ଼ିଓ ବାର୍ତ୍ତାରେ ତାହା କହିଛନ୍ତି ଏବଂ ତାହା ଓଡ଼ିଶାବାସୀଙ୍କୁ କେତେ ପ୍ରକାର ପ୍ରଭାବିତ କରିବ ମୁଁ ଜାଣେନି। କିନ୍ତୁ ଶ୍ରୀ ପାଣ୍ଡିଆନକୁ ଯେଉଁମାନେ ଦୋଷ ଦେଉଥିଲେ ସେମାନେ ଯେ ଏଥିରେ ସନ୍ତୁଷ୍ଟ ହେବେ, ଏଥିରେ କିଛି ଇଏ ନାହିଁ, ଦ୍ୱିବିଧା ନାହିଁ। କିନ୍ତୁ ଦେଖାଦେଉଛି ଏଇ ଶ୍ରୀ ପାଣ୍ଡିଆନଙ୍କର ଇସ୍ତଫା ପରେ ଏବଂ ଶ୍ରୀ ପାଣ୍ଡିଆନ ରାଜନୀତିରୁ ସମ୍ପୂର୍ଣ୍ଣ ରୂପେ ସନ୍ନ୍ୟାସ ନେବା ପରେ ଓଡ଼ିଶାର ରାଜନୀତିରେ କିଛି ପରିବର୍ତ୍ତନ ହେବ କି ନାହିଁ ତା ଜଣା ନାହିଁ। କାରଣ ନୂଆ ସରକାର ଏଇ ଦିନେ ଦୁଇ ଦିନ ଭିତରେ ଶପଥ ନେବେ ଏବଂ ସେ ନୂଆ ସରକାର ଶପଥ ନେଲା ପରେ ପାଣ୍ଡିଆନଙ୍କ ଇସ୍ତଫା ତାଙ୍କ ଉପରେ କୌଣସି ପ୍ରଭାବ ନିଶ୍ଚିତ ଭାବରେ ପକାଇବ ନାହିଁ। ସେଇ ଦୃଷ୍ଟିରୁ ଦେଖାଯାଉ ଏହା ପରବର୍ତ୍ତୀ ସମୟରେ ନବୀନଙ୍କର ପଦକ୍ଷେପ କ'ଣ ହେଉଛି ଏବଂ ନବୀନ ଇସ୍ତଫା ଦେଲା ପରେ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କର ସମସ୍ତ ପ୍ରକାର ଶ୍ରଦ୍ଧା, ସମ୍ମାନ ଓ ସମର୍ଥନ ନବୀନଙ୍କ ପ୍ରତି ଯାହା ଅଛି ସେଇଟା ସେଭଳି ଭାବରେ ଅତୁଟ ରହିବ। ତେଣୁ ପାଣ୍ଡିଆନଙ୍କର ଇସ୍ତଫା ନବୀନଙ୍କର ପ୍ରତି ଦେଖାଦେଇଥିବା ଯେଉଁ ଜନ ସମ୍ମାନ ଏବଂ ଯେଉଁ ଗଭୀର ସନ୍ତୋଷ ଏବଂ ଗଭୀର ଶ୍ରଦ୍ଧା, ସେଗୁଡ଼ାକ ଟିକେ ହେଲେ ହ୍ରାସ ପାଇବ ନାହିଁ। ତେଣୁ ପାଣ୍ଡିଆନଙ୍କର ଇସ୍ତଫା ଓଡ଼ିଶା ରାଜନୀତିକି ହୁଏତ ବିଶେଷ ଭାବରେ ପ୍ରଭାବିତ କରିବ ନାହିଁ କିମ୍ବା ଆଦୌ ପ୍ରଭାବିତ କରିବାର କୌଣସି ସମ୍ଭାବନା ନାହିଁ।